କୃତିକା ଏଜୁକେସନକୁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଅନୁଶୀଳନୀ 1Cର କିଛି ଗଣିତ ପଢ଼ିବା। ତାର 1 ନମ୍ବର ଗଣିତଟି ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତାହେଲେ ଆମେ ସଂଖ୍ୟା ଦୁଇଟି କିଏ ଜାଣିନେ, ତେଣୁ ମନେକର ସଂଖ୍ୟା ଦୁଇଟି ଏକ୍ସ ଆଉ ୱାଇ। ଯେହେତୁ ଆମେ ଏକ୍ସ ଆଉ ୱାଇକୁ ଅଜ୍ଞାତ ରାଶି ନେଉଛେ, ସଂଖ୍ୟା ଦୁଇଟିକୁ ନେଲେ, ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ସଂଖ୍ୟା ଦୁଇଟିର ଯୋଗଫଳ 137। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା କେତେ ନା 137। ତାକୁ ଗୋଟେ ସମୀକରଣ କରିଦିଅ, ଫାର୍ଷ୍ଟ ସମୀକରଣ। ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପୁନଶ୍ଚ ପ୍ରଶ୍ନ ଅନୁସାରେ ନା ସେମାନଙ୍କର ବିୟୋଗ ଫଳ 43। ତାହେଲେ ସେମାନଙ୍କର କିଏ ନା ସଂଖ୍ୟା ଦୁଇଟିର ବିୟୋଗ ଫଳ 43। ଆକୁ ଡବଲ I କରିଦିଅ। ତାହେଲେ ତୁମମାନଙ୍କୁ କୁହାଯାଇଛି ସମୀକରଣ ସମାଧାନ ବା 1Bରେ ତିନୋଟି ସମାଧାନ ପଢ଼ିଥିଲ, ତେଣୁ ସେଇ ତିନୋଟି ସମାଧାନ ଭିତରୁ ଯେକୌଣସି ସମାଧାନରେ କରିପାରିବ। ମୁଁ ଅପସାରଣରେ କରୁଛି। ତାହେଲେ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137, X minus Y equal 43। ତାହେଲେ ଆକୁ ନେଲେ ଏର ଚିହ୍ନ ଚେଞ୍ଜ କରିଦେଲି। ତାହେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। ତାହେଲେ plus two plus y plus y କେତେ ହେଲା ନା ଟୁ ୱାଇ ଇକ୍ୱାଲ୍ 7ରୁ 3 ଗଲେ 4, 13ରୁ 4 ଗଲେ 9। ତାହେଲେ ୱାଇ ନା 94/2। ଆକୁ କାଟିଦେଲେ କେତେ ହେଲା ନା ୱାଇ ଇକ୍ୱାଲ୍ ଟୁ କେତେ? 47। 2 ଚଉକୁ 8, 1 4, 2 ସତା 14। ତାହେଲେ 47 ଜାଣିପାରିଲ। ୱାଇର ମୂଲ୍ୟକୁ ସମୀକରଣ ଆଇର ହଉ କିମ୍ବା ଡବଲ ଆଇରେ ପ୍ରୟୋଗ କରିଦିଅ। ତାହେଲେ ୱାଇର ମୂଲ୍ୟକୁ ଯେହେତୁ I କିମ୍ବା ଡବଲ ଆଇରେ ପୁଟ୍ କଲେ, ମୁଁ ଆଇରେ ପୁଟ୍ କରିଦେଲି, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ବାହାରିଲା? 47, 47। ତାହେଲେ ଏକ୍ସ ଇକ୍ୱାଲ୍ 137 ମାଇନସ୍ 47। ଏକ୍ସ ଇକ୍ୱାଲ୍ 7ରୁ 7 ହେଲେ 0, 13ରୁ 4 ଗଲେ 9। ତାହେଲେ କେତେ ଆସିଲା? 90। ତାହେଲେ ସଂଖ୍ୟା ଦୁଇଟି ଆମର ବାହାରି ପଡ଼ିଲା। ଗୋଟେ ବାହାରିଲା ଏକ୍ସ ବାହାରିଲା 90, ୱାଇ ବାହାରିଲା 47। ତାହେଲେ ଲେଖିବ ଅତଏବ ସଂଖ୍ୟା ଦୁଇଟି 90 ଓ 47 ଅଟେ। ଏହା ଥିଲା ତୁମର ପ୍ରଥମ ନମ୍ବରର ଉତ୍ତର। ତାହେଲେ ଅନୁଶୀଳନୀ 1Cର ଇଏ ଥିଲା 1 ନମ୍ବର। ଠିକ୍ ଭାବରେ ବୁଝିଲେ? ଏବେ ଆମେ ଯିବା 2 ନମ୍ବର। 2 ନମ୍ବରଟି କ'ଣ ଦେଇଛି ଠିକ୍ ଭାବରେ କୋଶ୍ଚିନ୍ଟା ଲେଖ। ତାହେଲେ 2 ନମ୍ବର ଦେଇଛି ନା ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ବାହୁତ୍ରୟର ଦୈର୍ଘ୍ୟ କେତେ ଦେଇଛି ନା x plus 4 semi, 4 semi। ଆଉ ଗୋଟେ ଦେଇଛି 4x minus y semi, y semi ଓ ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ଦୈର୍ଘ୍ୟ ସ୍ଥିର କର। ତାହେଲେ ଏଇ ଗୋଟିକ ଆମକୁ ଦେଇଛି କେତେ ସ୍ଥିର କର। ଇଏ ଥିଲା ଆମର କୋଶ୍ଚିନ୍। ତାହେଲେ ଆମେ ବୁଝିବା ଗୋଟିଏ ସମବାହୁ ତ୍ରିଭୁଜ। ତାହେଲେ ତୁମେମାନେ ସମବାହୁ ତ୍ରିଭୁଜ ଠିକ୍ ଭାବରେ ଜାଣିଛ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ତାହେଲେ ଆମେ ନାଁ ଦେଲେ ଏ, B C। ତାହେଲେ ତିନୋଟି ଯାକ ବାହୁ ସମାନ। ଗୋଟେ ନେଇଗଲେ ଏକ୍ସ ପ୍ଲସ୍ 4 ଦେଇଛି, ଆଉ ଗୋଟେ ଦେଇଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଇଛି ୱାଇ ପ୍ଲସ୍ 2। ତିନୋଟି ବାହୁର ଦୈର୍ଘ୍ୟ ଦେଇଛି, ଠିକ୍ ଭାବରେ ଜାଣିଲେ। ତାହେଲେ ଯେହେତୁ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ତାହେଲେ ଏଠାରେ ଆମେ କିଭଳି ଭାବରେ ସମୀକରଣଟି ଆଣିବା ନା, ଏ ବାହୁ ସହିତ ଏ ବାହୁ ସମାନ, ତେଣୁ ଆମେ ଲେଖିବା କ'ଣ ନା x plus 4 equal y plus 2। ଏଇଥିରୁ ହିଁ ଆମେ ସମୀକରଣ ବାହାର କରିବା। ତାହେଲେ 4 ଏକ୍ସ, ସରି, ଏକ୍ସ, ଏଇଟା ପ୍ଲସ୍ ୱାଇଟା ଏପଟକୁ ଗଲେ ମାଇନସ୍ ୱାଇ, ଏପଟେ ରହିଲା 2, ପ୍ଲସ୍ 4ଟା ସେପଟକୁ ଗଲା ମାଇନସ୍ 4। ତାହେଲେ x minus y equal minus 2। ତାହେଲେ ବାହାରି ପଡ଼ିଲା ଗୋଟେ ସମୀକରଣ। ଦ୍ୱିତୀୟ ସମୀକରଣଟି କ'ଣ କରିବା ନା କିଭଳି ନା ଏଇଟା ସହିତ ଏଇଟା ପଳେଇଲା, ଆଉ ରହିଲା ଏଇଟା। ଏଇଟା ସହିତ ଏଇଟା କର କିମ୍ବା ଏଇଟା ସହିତ ଏଇଟା କର, ତୁମେ ମାନେ ଯାହାକୁ କରିପାରିବ। ଆଉ ଗୋଟେ ଆମେ ବାହାର କରିବା ନା y plus 2 equal 4x minus y। ଯେହେତୁ ଆମେ ଫାଷ୍ଟ ୱାଇ ଏକ୍ସ ଅର୍ଡ଼ରରେ ଲେଖିବା, ତାହେଲେ 4x minus y equal y plus 2 ବି ଲେଖିପାରିବା। ତେଣୁ କ'ଣ କରିବା ନା 4x minus y, ଏଇଟା ପ୍ଲସ୍ ୱାଇଟା ଏପଟକୁ ଗଲା ମାଇନସ୍ ୱାଇ, ଏଇଟା ଇକ୍ୱାଲ୍ 2 କର। ତାହେଲେ 4x, ଏଇଟା plus minus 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 2y equal 2। ତାହେଲେ ଏଇ ଦୁଇଟା ଥରୁ 2 ଆମେ କମନ୍ ନେଇଯିବା। ତାହେଲେ x minus 2x minus y equal 2। 2ଟା ଏପଟେ କ'ଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଗଲା। ତାହେଲେ 2 ବାଇ 2 ହେଲା 1। ତାହେଲେ 2x minus y equal 1। ଏଇଟା ଆସିଲା କ'ଣ? ଦ୍ୱିତୀୟ ସମୀକରଣ। ଏଥର ତୁମେ ମାନେ ଅପସାରଣ କରିପାରିବ କିମ୍ବା ଯେକୌଣସି ସମାଧାନରେ କରିପାରିବ। ତାହେଲେ ଆମେ ପ୍ରଥମ ସମୀକରଣଟା ପାଇଲେ, ଦ୍ୱିତୀୟ ସମୀକରଣଟି ପାଇଲେ। ଆମେ ପ୍ରଥମ ସମୀକରଣଟିରେ ଯଦି ଆମେ 2 ଗୁଣିଦେବା, ତାହେଲେ ହେଇଯିବ କ'ଣ ନା 2x minus 2y, 2 ଦୁଗୁଣେ 4, ମାଇନସ୍ 4 ପାଇଲେ ନା? ଦ୍ୱିତୀୟ ସମୀକରଣଟାରେ ଆମେ କ'ଣ ଗୁଣିବା ନା 1 ଗୁଣିଦେବା। ତାହେଲେ 2x minus y equal 1। ତାହେଲେ ଏହାର ଚିହ୍ନ ଚେଞ୍ଜ କରିଦିଅ, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ତାହେଲେ ଏଇଟା କ'ଣ ଗୁଣିଲେ ନା 2 ଏକ୍ସକୁ 2 ଏକ୍ସ କଟିଗଲା ନା ମାଇନସ୍ 2 ୱାଇରୁ ଇଏ ଗଲା ପ୍ଲସ୍ ୱାଇ, ତାହେଲେ ଆମର ହେଲା କେତେ? Minus y equal minus 4 minus 1 କେତେ ହେଲା? ମାଇନସ୍ 5। ତାହେଲେ ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲା, ତାହେଲେ ୱାଇ ଇକ୍ୱାଲ୍ କେତେ ହେଲା? 5। ତାହେଲେ ୱାଇର ମୂଲ୍ୟ ଯେହେତୁ ପାଇଗଲେ, ସିଏ କ'ଣ ଦେଇଛି କୋଶ୍ଚିନ୍ ନା ବାହୁର ଦୈର୍ଘ୍ୟ ସ୍ଥିର କର। ଆମେ ଏଇ ଭିତରୁ ଗୋଟେ ବାହୁର ଦୈର୍ଘ୍ୟ, ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ହେଲା ୱାଇ ପ୍ଲସ୍ 2। ତାହେଲେ ୱାଇର ମୂଲ୍ୟ ବାହାରିଲା 5 ପ୍ଲସ୍ 2 ହେଲା କେତେ? 7 ସେମି। ତାହେଲେ ଦେଖିବ, ଅତଏବ ବାହୁର ଦୈର୍ଘ୍ୟ 7 ସେମି, ଦୈର୍ଘ୍ୟ 7 ସେମି ଅଟେ। ଏ ଥିଲା 2 ନମ୍ବର କ୍ୱେଶ୍ଚିନ୍। ଠିକ୍ ଭାବରେ ବୁଝିଲେ? ଏବେ ଆମେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ଟି ଦେଇଛି ନା ଗୋଟିଏ ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରର AB ଦେଇଛି ନା 3x plus y semi, ତାପରେ ଦେଇଛି BC 3x plus 2, 3x plus 2 semi comma CD 3y minus 2x semi ଓ DA DA ଦେଇଛି y plus 3 ସେମି ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ନିରୂପଣ କର। ତାହେଲେ କୋଶ୍ଚିନ୍ଟା ଠିକ୍ ଭାବରେ ବୁଝିଲେ ନା? ABCD ଆୟତକ୍ଷେତ୍ର। ତାହେଲେ ତୁମେମାନେ ଆୟତକ୍ଷେତ୍ରଟା ଠିକ୍ ଭାବରେ ଜାଣିଛ। ଇଏ ଥିଲା ଆୟତକ୍ଷେତ୍ର। ସିଏ ଦେଇଛି କ'ଣ? ABCD ଆୟତକ୍ଷେତ୍ର। ତୁମେମାନେ ଜାଣିଛ ଆୟତକ୍ଷେତ୍ରର ନା ଦୁଇ ପରସ୍ପର ବିପରୀତ ବାହୁ ସମାନ। ତାହେଲେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାହେଲେ ଏ ବି ସହିତ କିଏ ନା CD ସମାନ, ଆଉ AD ସହିତ BC ସମାନ। ଠିକ୍ ଭାବରେ ଜାଣିଲେ? ତାହେଲେ ଆମର ଆସିଲା କ'ଣ ନା, ଯେହେତୁ ଆମର ଆୟତକ୍ଷେତ୍ର ଦେଇଛି, ଆମେ ଏଇଥିରୁ ହିଁ ସମୀକରଣ ବାହାର କରିବା। ତାହେଲେ ଏ ବି ସହିତ କିଏ? CD ସମାନ। ତାହେଲେ ଏ ବି କେତେ ଦେଇଛି ନା, ଏ ବି ଦେଇଛି କ'ଣ? 3x plus y। ତାହେଲେ 3x plus y equal CD। CD କେତେ ଦେଇଛି ନା 3y minus 2x। ଆମର ଏଇଥିରୁ ହିଁ ସମୀକରଣଟିଏ ଆସିବ। ତୁମେମାନେ ଲେଖି ନେଇ କୋଶ୍ଚିନ୍ରେ ଲେଖିପାରିବ, ABCD ଆୟତକ୍ଷେତ୍ରର ଏ ବି ଏତିକି, BC ଏତିକି, CD ଏତିକି, ଏଠି ଏତିକି ଲେଖିକି ଉତ୍ତରଟିଏ ଆରମ୍ଭ କରିବ। ତାହେଲେ ମୁଁ ଆକୁ ଲେଖିଲି। ତାହେଲେ ଗୋଟେ ପଟକୁ ଆଣି ବାହାରି ନା 3x plus y minus 3y plus 2x equal 0। ତାହେଲେ 3x ହେଲା 2x କେତେ ହେଲା ନା 5x। 5x ଇଏ 3 ୱାଇରୁ ୱାଇ ଗଲେ ହେଲା କେତେ ନା minus 2y equal 0। ତାହେଲେ ଆମର ବାହାରିଲା ପ୍ରଥମ ସମୀକରଣଟି। ଦ୍ୱିତୀୟ ସମୀକରଣଟି କ'ଣ ନା AD ସହିତ କିଏ? BC ସମାନ। ତାହେଲେ ଏ BC କେତେ ଦେଇଛି? ପୁନଶ୍ଚ ଆସିଲା କ'ଣ ନା BC ଦେଇଛି କ'ଣ ନା 3x plus 2 equal BC ବାହାରିଲା AD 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 by DA y plus 3। ତାହେଲେ ଆକୁ ସେଇଭଳି ଭାବରେ କର ନା 3x minus y, ଏଇଟା ପ୍ଲସ୍ 3ଟା ଏପଟକୁ ହେଲା ମାଇନସ୍ 3, ଏପଟେ ଅଛି ପ୍ଲସ୍ 2। ତାହେଲେ 3x minus y, 3 2 ଗଲେ 1 ବଡ଼ ଅଛି, ତାହେଲେ ମାଇନସ୍ 1 ଇକ୍ୱାଲ୍ 0। ଏଇଟା ମାଇନସ୍ 1ଟାକୁ ସେପଟକୁ ନେଇଗଲେ ଆମର ହେଇଗଲା କ'ଣ ନା ପ୍ଲସ୍ 1। ତାହେଲେ ଆସିଲା କୋଶ୍ଚିନ୍। ଇଏ ଥିଲା କ'ଣ? Double I. ତାହେଲେ ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ହିଁ ବାହାର କରିବାକୁ ପଡ଼ିବ। ତାହେଲେ ଏକ୍ସର ମୂଲ୍ୟଟି ଆଗ ବାହାର କରିଦିଅ। ତାହେଲେ ସମୀକରଣ ଏଠି ଅଛି 5x, ଏଠି ଅଛି 3x, ଏଠି ଅଛି 2y, ଏଠି ଅଛି ୱାଇ। ତାହେଲେ ୱାଇଟା ଧରି ଯଦି ଆମେ 2 ଗୁଣି ଦେବା, ତାହେଲେ ଏଇଟା ଏଇଟା ସମାନ ହେଇଯିବ। ତାହେଲେ ସମୀକରଣ I ପୂରଣ 1 ଗୁଣିଲେ କେତେ ହେଲା ନା 5x minus 2y equal 0। Double ଆଇରେ ଆମେ ଯଦି 2 ଗୁଣିଦେବା, ତାହେଲେ 3 ଦୁଗୁଣେ 6 ମାଇନସ୍ 2y equal ନା 1 ଦୁଗୁଣେ 2। ତାହେଲେ ଆସିଲା କ'ଣ? ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ କେତେ ହେଲା ନା 6 ଏକ୍ସରୁ 5 ଏକ୍ସ ଗଲେ ହେଲା ମାଇନସ୍ ଏକ୍ସ। ଇଏ ଦୁଇଟା କଟିଗଲା, ପ୍ଲସ୍ ମାଇନସ୍ 2 ୱାଇ କି ପ୍ଲସ୍ 2 ୱାଇ କଟିଗଲା। ତାହେଲେ minus x equal minus 2। ତାହେଲେ ଏକ୍ସ ବାହାରିଲା କେତେ ନା 2। ଦୁଇ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ହେଉ କିମ୍ବା ଡବଲ୍ ଆଇରେ ହେଉ ପୁଟ୍ କରିଦିଅ। ତାହେଲେ ଆମେ ଡବଲ୍ ଆଇରେ ପ୍ରୟୋଗ କରିବା। ତାହେଲେ 3x minus y equal 1। ତାହେଲେ 3 ଇଣ୍ଟୁ ଏକ୍ସର ମୂଲ୍ୟ ହେଲା 2 minus y equal 1। ତାହେଲେ 3 ଦୁଗୁଣେ 6। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ 1। ଏଇଟା ପ୍ଲସ୍ 6, ସେପଟୁ ଗଲେ ମାଇନସ୍ 6। ତାହେଲେ ମାଇନସ୍ ୱାଇ ଇକ୍ୱାଲ୍ 6ରୁ 1 ଗଲେ 5। ତାହେଲେ ଦୁଇ ପଟୁ କଟିଗଲା ମାଇନସ୍। ତାହେଲେ ୱାଇର ମୂଲ୍ୟ ବାହାରିଲା କେତେ?
5। ତାହେଲେ ଏକ୍ସର ମୂଲ୍ୟ ଯେହେତୁ 5, ୱାଇର ମୂଲ୍ୟ ଏକ୍ସର ୱାଇର ମୂଲ୍ୟ 5, ଏକ୍ସର ମୂଲ୍ୟ 2 ବାହାରିଲା। ତାହେଲେ ଆମକୁ ଗୋଟେ ବାହୁର ମୂଲ୍ୟ ସ୍ଥିର କରିବାକୁ ପଡ଼ିବ। ଦୈର୍ଘ୍ୟ, ଏଇଟାକୁ ଆମେ ଯଦି ଦୈର୍ଘ୍ୟ କହିବା, ଏଇଟାକୁ କହିବା ପ୍ରସ୍ଥ। ତାହେଲେ ଆମର ଆୟତ କ୍ଷେତ୍ର ପାଇଁ ନିହାତି ଭାବେ ଦୈର୍ଘ୍ୟ ପ୍ରସ୍ଥ ଦରକାର। ତାହେଲେ ଏ ବିର ମୂଲ୍ୟ ବାହାର କରିଦିଅ ଆଉ ଏ ଡିର ମୂଲ୍ୟ ବାହାର କରିଦେଲେ ବାହାରି ପଡ଼ିବ। ତାହେଲେ ଆମେ ଏଇଠି ହିଁ ମୁଁ କରୁଛି। ତାହେଲେ ଗୋଟେ 3x plus y, 3x plus y, 3 into ଏକ୍ସର ମୂଲ୍ୟ କେତେ ହେଲା? 2। 3 ଦୁଗୁଣେ 6, 5। ତାହେଲେ 6 5 କେତେ ହେଲା? 11। ତାହେଲେ 3 ଏକ୍ସ ମୂଲ୍ୟ ହେଲା କେତେ? ଗୋଟିକର ମୂଲ୍ୟ ବାହାରିଲା 11 ସେମି। ଏଟା ସେମି କରିବେ। ତାହେଲେ ଏ ବିର ମୂଲ୍ୟ ବାହାରିଲା, ଏ ବିର ମୂଲ୍ୟ କେତେ ବାହାରିଲା? 11 ସେମି। ସେମିତି ପ୍ରସ୍ଥର ମୂଲ୍ୟ ବାହାର କରିଦିଅ, ଏ ଦୈର୍ଘ୍ୟର ମୂଲ୍ୟ। ଏଇଟା ପ୍ରସ୍ଥ ମୂଲ୍ୟ ବାହାରିଲା ବେଳକୁ ଏଇଟା ଦୈର୍ଘ୍ୟର ମୂଲ୍ୟ ବାହାର କଲା। ତାହେଲେ ବି ସି, ବି ସି କେତେ ଦେଇଛି? ବି ସି ନା 3 ଏକ୍ସ ପ୍ଲସ୍ 2। ତାହେଲେ 3 ଏକ୍ସ ପ୍ଲସ୍ 2, ତାହେଲେ 3 ଇଣ୍ଟୁ ଏକ୍ସ ହେଲା କେତେ? 6 ପ୍ଲସ୍ 2, ତାହେଲେ କେତେ ହେଲା? 8। ତାହେଲେ ଆୟତ କ୍ଷେତ୍ର 8 ସେମି ଏଠି। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଖେ ଫ ଲେଖା ହେଇଛି ମାନେ କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦ୍ର ଇଣ୍ଟୁ ପ୍ର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ବାହାରିଲା କେତେ? 11 ସେମି ଇଣ୍ଟୁ 8 ସେମି, ତାହେଲେ କେତେ ହେଲା? 88 ସେମି। ତାହେଲେ ତୁମେମାନେ ଠିକ୍ ଭାବରେ ଜାଣିପାରିଲ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାରିଲା କେତେ? 88 ସେମି। ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଇଛି କୋଶ୍ଚିନ୍ ଦେଇଛି ଏ ବି ସି ଡି ଆୟତକ୍ଷେତ୍ରର ଏ ବି ଏତିକି, ବି ସି ଏତିକି, ସି ଡି ଏତିକି, ଡି ଏ ଏତିକି, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତାହେଲେ ଆୟତକ୍ଷେତ୍ରଟି ତୁମେମାନେ ଜାଣିଛ କ'ଣ ନା ଦୁଇ ପରସ୍ପର ବିପରୀତ ବାହୁ ସମାନ। ତାହେଲେ ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ମୁଁ ସେଇ ଅନୁସାରେ କଲି କ'ଣ ନା ଏ ବି ବାହୁ ସହିତ କ'ଣ ସି ଡି, ତେଣୁ ଏ ବି ଜାଗାରେ ଏ ବିର ମୂଲ୍ୟ ପକେଇଲି, ସି ଡି ଜାଗାରେ ସି ଡିର ମୂଲ୍ୟ ପକେଇଲି। ଏଇଥିରୁ ହିଁ ସମୀକରଣଟା I ବାହାର କଲି। ପୁନଶ୍ଚ ନା ବି ସି ସହିତ କିଏ ସମାନ? ଏ ଡି। ତାହେଲେ ବି ସି ସହିତ ଏ ଡିକୁ ସମାନ କଲି। ତାପରେ ସମୀକରଣଟି ବାହାର କଲି। ସମୀକରଣ I ଏବଂ ଡବଲ ଆଇରେ ମୁଁ ଅପସାରଣ ପଦ୍ଧତି କରି ଏକ୍ସର ମୂଲ୍ୟଟି ବାହାର କଲି। ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ହେଉ କିମ୍ବା ଡବଲ ଆଇରେ ହେଉ ତୁମେମାନେ ପୁଟ୍ କଲ। ଏକ୍ସର ମୂଲ୍ୟ ଯେହେତୁ ଆମେ ପୁଟ୍ କଲେ ବା ଏକ୍ସର ମୂଲ୍ୟଟି ଯଦି ଆମେ ଏଇ ଭିତରୁ ଏ ବି ହେଉ, ବି ସି ହେଉ, ଯେକୌଣସି ଥରେ ପୁଟ୍ କରିପାରିବା। ତେଣୁ ମୁଁ ପୁଟ୍ କରିବାରୁ ମୋର ବାହାରିଲା କ'ଣ ନା ଠିକ୍ ଭାବରେ ବାହାରିଲା ବା ସମୀକରଣ ଡବଲ ଆଇରେ ମୁଁ ପୁଟ୍ କରିଦେଲି। ଡବଲ ଆଇରେ ପୁଟ୍ କରିଦେବାରେ ସମୀକରଣ ଡବଲ IT ଏତିକି ବାହାରିଛି। ତେଣୁ ଏତିକି ବାହାର କରିବା ହେତୁ, ସମୀକରଣ ଡବଲ ଆଇରେ ପୁଟ୍ କରିବା ହେତୁ ୱାଇର ମୂଲ୍ୟ ବାହାରିଲା 5। ତାପରେ ମୁଁ ସବୁ ବାହୁରେ ଦୈର୍ଘ୍ୟ ଆଉ ପ୍ରସ୍ଥରେ ପୁଟ୍ କରିଦେଲି। ତାପରେ କ୍ଷେତ୍ରଫଳ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବାହାର କଲି 88 ସେମି। ଏହା ଥିଲା କୋଶ୍ଚିନ୍ ନମ୍ବର 3ର ଆନ୍ସର୍।